ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲକେ। ତ ଫ୍ରେଣ୍ଡ, ଇହାଦେ ଟାଇମ୍ ହେଇଛେ 3 ବାଜିଛେ ଆଉ ମୁଇଁ ଇଟା ବାହାରି ଗଲିନ ଗୋଟେ ଜାଗାକେ ଯିବାଲେ। ଗୋଟେ ଜାଗାକେ ବେଲେ ମୁଇଁ ଇହାଦେ ଯାଉଛେ ଆମର ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ୍ ହଲ୍। ଆଉ ମୁଇଁ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ଏଥିର୍ଲାଗି ଯାଉଛେ ଯେ ଇଟା ଆଜିକା ଗୋଟେ ମିଟିଂଟେ ଅଛେ ଆଉ SHG group ମାନଙ୍କୁ ଡକା ହେଇଛେ ମିଟିଂରେ, ମ୍ୟୁନିସିପାଲିଟି ବାଲେ ଡାକିଛନ୍। ଆଉ କେଁଥିର୍ ଲାଗି ମିଟିଂ ଡାକିଛନ୍ ଆଉ ମିଟିଂରେ କାଣା କାଣା ହେବା, ସେ ସବୁ ମୁଇଁ ଆପଣମାନଙ୍କୁ ଦେଖାମି ଭିଡ଼ିଓରେ। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଏଇଟା ଦେଖୁନ୍, ମୁଇଁ ପଲେଇ ଆସିଲିନ ଆମର ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ୍ ହଲ୍। ଆଉ ଭିତରକେ ଯାଇକିରି ମୁଇଁ ଆପଣମାନଙ୍କୁ ଦେଖାଉଛେ ମିଟିଂରେ କାଣା କାଣା ଚାଲିଛେ, କେନ୍ତା ଚାଲିଛେ ଯେ। ଆଉ ଏଇଟା ଦେଖୁନ୍, ମୁଇଁ ପଲେଇ ଆସିଲି ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ଭିତରକେ। ଆଉ ଏଇଟା ଦେଖିପାରୁଥିବେ, ମିଟିଂ ଚାଲିଛି। ମୁଇଁ ଟିକେ ଆସୁ ଆସୁ ଲେଟ୍ ହେଇଗଲା ମୋର୍। ଆଉ ଦେଖୁନ୍, ମିଟିଂଟା ଆରମ୍ଭ ବି ହେଇଗଲାନ ଆଉ ସମସ୍ତେ ବସିଛନ୍, ଦେଖିପାରୁଥିବେ। ଆଉ ଟାଉନ୍ ହଲ୍ଟା ବି ପୁରା ସବୁଆଡ଼େ ବହୁତ କ୍ଲିନ୍ ଅଛେ, ସିଟ୍ ବି ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ ଲାଗ୍ସି ମିଟିଂ ଫିଟିଂ ଆସିଲେ ଇନ ବସବାର୍ ଲାଗି। ଆଉ ମ୍ୟୁନିସିପାଲିଟି ବାଲେ ବି ଆଗାଡ଼େ ଅଛନ୍, ଦେଖିପାରୁଥିବେ। ମିଟିଂକେ ଯେହେତୁ ଆସିଛେ, ମିଟିଂ ଟିକେ ଆଟେଣ୍ଡ କରସି, ତାରପରେ ମୁଇଁ ଆପଣମାନଙ୍କୁ ଫେର୍ ଦେଖାଉଛେ ଆଗକେ।
ମ୍ୟାଡ଼ାମ, କେତେଟା ଗ୍ରୁପକୁ ନେଇକିରି ୱାର୍ଡରେ ଇଏ ହେବ କି ନା ପ୍ରତ୍ୟେକ ୱାର୍ଡରେ ଏଇଟା ଖୋଲା ହବ?
ପ୍ରତ୍ୟେକ ୱାର୍ଡରେ ୱାର୍ଡ ଅଫିସ ହବ, କିନ୍ତୁ ସବୁ ୱାର୍ଡରେ ସପୋଜ 1 ନମ୍ବର ୱାର୍ଡ ହେଲା, 2 ନମ୍ବର ୱାର୍ଡ ହେଲା, ସେଇଟା ଯେତିକି ଅଛି ସମସ୍ତେ ଆପ୍ଲାଏ କରିପାରିବେ।
ଆଉ ଯୋଉମାନେ କମ୍ପ୍ୟୁଟର ନଲେଜ ଥିବା ଦରକାର କି ପର୍ଟିକୁଲାର କମ୍ପ୍ୟୁଟର ସାର୍ଟିଫିକେଟ?
ଶୁଣନ୍ତୁ, ସାର୍ଟିଫିକେଟ ଯିଏ ଚାହିଁବ ସେ ପାଇଯିବ। Very frank to say, ଠିକ ଅଛି, ସେଟାରେ କିଛି ଡକ୍ୟୁମେଣ୍ଟସ ନାହିଁ, କିନ୍ତୁ ନଲେଜ ଥିବା ନିହାତି। ଏବେ ସପୋଜ ଆପଣ ଡକ୍ୟୁମେଣ୍ଟ ଦେଇଛନ୍ତି ହାଇ କ୍ୱାଲିଫିକେସନ ର, ବଟ୍ ଯେତେବେଳେ ଜଣେ ଆସିବ ଅନଲାଇନ ଆପ୍ଲାଏ କରିବା ପାଇଁ, ଆପଣ କରିପାରିବେନି, ତ ସାର୍ଟିଫିକେଟ ଭ୍ୟାଲୁ ରହିଲାନି ନା। ତ ନଲେଜ ଥିବା ନିହାତି ଜରୁରୀ।
ନଲେଜ ଥିଲେ ଚଳିବ।
ଅବଭିୟସ।
କିନ୍ତୁ ଆଗରୁ ଯେତେ ଯାହା ହେଇଛି, ଆମର ପ୍ରଣତି SHG group ତରଫରୁ ମୁଁ କହୁଛି ମ୍ୟାଡ଼ାମ, ସବୁଥିରେ ଆମେ ପ୍ରାୟ ଆପ୍ଲାଏ କରିଛୁ, କିନ୍ତୁ କୋଉଥିରେ ବି ଆମେ କେବେ ହେଲେ ବି ପାଇନୁ।
ଦେଖନ୍ତୁ,
ସେଇଟା କୋଉଠି ନା କୋଉଠି ଆମର ଗ୍ରୁପର ମେମ୍ବର ମାନଙ୍କୁ କୋଉଠି ନା କୋଉଠି ନିରାଶ କରୁଛି ମ୍ୟାଡ଼ାମ।
ଓକେ, ଠିକ ଅଛି, ଆପଣଙ୍କ କଥା ଆମେ ରଖୁଛୁ, କିନ୍ତୁ ଦେଖନ୍ତୁ, ଯୋଉଟା ଆପଣ କହିଲେ, ଯେମିତିକି ପ୍ରିଭିୟସ ଆମେ ଗୋଟେ ଇଣ୍ଟରଭ୍ୟୁ
ଏଇଟା ମ୍ୟୁନିସିପାଲିଟି ଅଫିସରେ ବି ଆମେ ଆସିକି କହିଥିଲୁ।
ମ୍ୟାଡ଼ାମ, କାଁ ଜାଗାରେ ଆପ୍ଲାଏ କରିଥିଲେ?
ଆମର
କେନ୍ତୁ ଆପ୍ଲାଏ କରିଥିଲେ?
ଯେତେବେଳେ ଆସିଲା ଆମର ଛତୁଆ, ସରି, ଛତୁ ଚାଷ, ଡ୍ରେସ୍ ଆଉ ଗୋଟେ ଏମିତି ତିନିଟା ଆମେ ସିଲେଇରେ ତିନିଟାରେ ଆମେ ପକେଇଥିଲୁ ମ୍ୟାଡ଼ାମ।
ମ୍ୟାଡ଼ାମ, ଗୋଟେ କଥା ହଉଛି,
CDP ଅଫିସରେ ବି ଯାଇକି କହିଥିଲୁ, ସେଠି ବି ଡବଲ ଥର ଆପ୍ଲିକେସନ ଦେଇଥିଲୁ, ମ୍ୟୁନିସିପାଲିଟି ଅଫିସରେ ପର୍ସନାଲ ବି ଯାଇକି ଆମେ ଦେଖା ବି କରିଥିଲୁ ମ୍ୟାଡ଼ାମ, କିନ୍ତୁ ଆମର ହେଇନାହିଁ।
ଶୁଣନ୍ତୁ, ଆପଣ ଯୋଉଟା କହିଲେ ଆମେ ରାଜି ଅଛୁ। Not only ଆପଣ, ବହୁତ ସାରା SHG ଅଛନ୍ତି, କିନ୍ତୁ ଦେଖନ୍ତୁ, ଏବେ ସପୋଜ ହିସାବରେ ସିଲେକ୍ସନ କରିବୁ, ଯଦି ଗ୍ରୁପରେ 10 ଜଣ ମେମ୍ବରରୁ ଯଦି 7 ଜଣ ଜାଣିଛନ୍ତି, ଡେଫିନେଟଲି ଆମେ ତାଙ୍କୁ ପ୍ରିଫର କରିବୁ। ୟେସ୍ ଅର୍ ନୋ? ଆପଣ ନିଜେ କୁହନ୍ତୁ। କିନ୍ତୁ
ସେତେବେଳେ ପାଞ୍ଚ ଜଣ କହିଥିଲେ ମ୍ୟାଡ଼ାମ, ପାଞ୍ଚ ଜଣ ଯଦି ଜାଣିଛନ୍ତି ତାହେଲେ ଆମେ ଇଏ କରିବୁ।
ଆପଣଙ୍କ ଗ୍ରୁପରେ 5 ଜଣ ଜାଣିଛନ୍ତି, ଆଉ ଜଣେ ଆପ୍ଲାଏ କରୁଛନ୍ତି, ସେମାନେ 8 ଜଣ ଜାଣିଛନ୍ତି, ତ ଆମେ ପ୍ରିଫରେନ୍ସ 8 ଜଣଙ୍କୁ ଦବୁ, ବୁଝିପାରିଲେ?
ସମସ୍ତଙ୍କ ଗୋଟେ କ୍ରାଇଟେରିଆ ଥାଏ ମ୍ୟାଡ଼ାମ, ସମସ୍ତଙ୍କର ଗୋଟେ ଗୋଟେ କ୍ରାଇଟେରିଆ ଥାଏ।
ବୁଝିଲେ ଯେ ମ୍ୟାଡ଼ାମ, କିନ୍ତୁ ଅଲଗା ଇଏରେ ବି ତ ବହୁତ କୋଉଠି ନା କୋଉଠି ନିଶ୍ଚିତ ରହୁଛି ଭୁଲ।
ୟେସ୍, ସେଇଟା ଦେଖନ୍ତୁ, ଆପଣଙ୍କ ଲେଭେଲ ହେଇପାରେ ୟା ଆମ ଲେଭେଲ ହେଇପାରେ, କିମ୍ବା ଯୋଉମାନେ ଆପ୍ଲାଏ କରୁଛନ୍ତି ତାଙ୍କ ଏଠୁ ସମସ୍ତଙ୍କୁ କରାହଉଛି। ଯେତେବେଳେ ଇଣ୍ଟରଭ୍ୟୁ ପ୍ରୋସେସ ଆସୁଛି, ଯେତେ ହାଇ କ୍ୱାଲିଫାଏ ଆମେ ଦେଖୁଛୁ, IAS OAS officer ମୁଁ କମ୍ପେୟାର କରୁନି, ବଟ୍ ଆପଣ ଗୋଟେ ଯୋଉଟା ହେଇଥିଲା that is different.
ଯଦି ଆମକୁ ଚାନ୍ସ ନାଇଁ ଦେଲେ ଆମେ ଆଗକେ କେନ୍ତା ବଢ଼ମା?
ଏବେ ଯୋଉଟା ବାହାରିଛି, ଆପଣ ଆପ୍ଲାଏ କରନ୍ତୁ।
ଯେତେବେଳେ ଆମକୁ କହନ୍ତି ଲୋନ୍ ନେବା ପାଇଁ, ବହୁତ ଥର ଆମକୁ ଅଫର ବି ଦେଇଛନ୍ତି, କିନ୍ତୁ ଆମେ ଲୋନ୍ ନେବାକୁ ଚାହୁଁନୁ।
ସେଇଟା ତ
କାହିଁକି ଚାହୁଁନୁ? ଯଦି ଆମ ପାଖରେ କିଛି କରିବାର ଅପସନ୍ ନାହିଁ, ଆମେ ଲୋନ୍ ନେଇ କ'ଣ କରିବୁ?
ଲୋନ୍ ନେଇକି କ'ଣ କରିବୁ?
ପର୍ସନାଲ ଖାତାରେ ବି ଆମର 4.5 ଲକ୍ଷ ଉପରେ ଅଛି ମ୍ୟାଡ଼ାମ, ଆପଣ ଦେଖିପାରିବେ।
Very good.
Pranati SHG ଗ୍ରୁପର କୌଣସି ଦିନ ଆମର ଇଏ ନାହିଁ।
କେତେ ନମ୍ବର ୱାର୍ଡ ଆପଣଙ୍କର?
15 ନମ୍ବର ୱାର୍ଡ।
ଆସିକରି 15 ନମ୍ବର ୱାର୍ଡ।
ହଁ।
15 ନମ୍ବର।
ମୁଇଁ କହିଦଉଛେ ମ୍ୟାଡ଼ାମ, 2021ରେ 14ଟା କାମ ମୁଇଁ ରିଟର୍ନ କରିଛେ। 15 ନମ୍ବର ୱାର୍ଡ କିଏ ଆପ୍ଲାଏ ନାଇଁ କରେ। ମୁଇଁ କହୁଛେ, ଆମେ ବହୁତ ଲୋକ ଅଛନ୍, କାମ କରୁଛନ୍। କରେଣ୍ଟ ଶୁଣନ୍ତୁ, ଶୁଣିଯାଅ, ଶୁଣିଯାଅ, କରେଣ୍ଟ ଇୟରରେ ଶୁଣି ଶୁଣିଯାଅ।
2015 କଥା ଶୁଣନ୍ତୁ ସାର୍। ଜାଣିନୁ ସାର୍, କିନ୍ତୁ ଆମେ ଆମ ହିସାବରେ ଆମେ ଯୋଉ ଆପଣ ରଖିଛନ୍ତି କ୍ରାଇଟେରିଆ, ସେଥିରେ ଆମର 100% ରାଇଟ୍ସ ଅଛି ସାର୍।
ବେଶ, ଆପଣଙ୍କ ହିସାବରେ ଆପଣ ନାଇଁ, ଆପଣଙ୍କ ଜାଗାରେ ଆପଣ ଠିକ ଅଛନ୍ତି, କିନ୍ତୁ ଯେଉଁମାନେ ପାଇଛନ୍ ସେମାନେ ବି ଠିକ ଥିବେ, ତାଙ୍କର କ୍ରାଇଟେରିଆ କିଛି ଉପର ଥିବା, ସେଥିରେ ଆପଣ କଟିଛନ୍।
ମ୍ୟାଡାମ, ଥିଲେ ବି ଭ୍ୟାଲୁ ରହିବନି ଯଦି ଲୋନ ନଉନାହାନ୍ତି।
ମ୍ୟାଡ଼ାମ ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି, ପ୍ଲିଜ ମତେ ଟିକେ କହିବାକୁ ଦିଅନ୍ତୁ। ଆମେ ଧର ଜଣେ ଚାହୁଁଛି କିଛି ଗୋଟେ ବ୍ୟବସାୟ କରିବା ପାଇଁ, ତାର ପର୍ସନାଲ ପର ହେଡ୍ ହେଲାଣି 45,000 ଟଙ୍କା। ସେ 45,000 ତାକୁ ଯଦି ଆଉ ଆମର ଗ୍ରୁପ ହିସାବରେ ଆମକୁ ଯଦି କିଛି ମିଳୁଛି, ଆମେ ସେଇ 4.5 ଲକ୍ଷ ସେଥିରେ ଇନଭେଷ୍ଟ କରି ଆଉ କିଛି ଏକ୍ସଟ୍ରା ବଢ଼େଇବା ପାଇଁ ସିନା ଆମେ ଆଗକୁ ଯିବୁ। ଯଦି ଆମକୁ କିଛି ବି ନ ମିଳୁଛି, ତାହେଲେ ଆମେ ସେଇ 4.5 ଲକ୍ଷରେ ଆମେ ଫେର ବଢ଼ଉଛୁ ନା ନାହିଁ? ଆମେ କ'ଣ ନିଜ ଘରୁ ଆଣିକି ଏଇଟା ଦଉଛୁ କି? ଆମେ ତ ଆମ ନିଜ ସେଭିଙ୍ଗରୁ କିଛି କିଛି କରିକି ତ ଆମେ ସେଥିରେ ଇଏ କରୁଛୁ ନା ଡେଭଲପ କରୁଛୁ।
ମ୍ୟାଡାମ, ଆଉ ଗୋଟେ ଜିନିଷ ଖାଲି କହୁଛି, ମାନେ ଖରାପ ଭାବିବେନି, ଆମେ ଯେତେବେଳେ ପାଠ ପଢୁଛୁ, ହେଲା, ଏଇଟା ମୁଁ ଆପଣଙ୍କୁ ସେଇଠୁ ବେସ୍ କରୁନି, ବଟ୍ ଓଭରାଲି ସମସ୍ତଙ୍କୁ କହୁଛି, ଆମେ ଗୋଟେ ପାଇବା ଆଶାରେ ମୁଁ ଯଦି।
ଜବ୍ କରିବାର ଅଛି ତାହେଲେ ମୁଁ ପାଠ ପଢିବି, that is wrong.
ହେଲେ ମ୍ୟାଡ଼ାମ, ସମସ୍ତେ କିଛି ନା କିଛି ଏମ୍ ରଖିଥାନ୍ତି, କିଛି ନା କିଛି।
ମତେ ଟିକେ ଟିକେ ନା ଏକ୍ଜାକ୍ଟଲି ଏମ୍ ରଖା ହେଇଛି ମିନ୍ସ, ଟିକେ ଶୁଣନ୍ତୁ, ଯଦି ଏମ୍ ରଖା ହେଇଛି ମିନ୍ସ ଆମକୁ ଆଗକୁ ବଢିବାକୁ। ଆଉ ଗୋଟେ ୱାର୍ଡ ଅଫିସର ଆମର ଯୋଉଟା ଅଛି, ସମସ୍ତେ ଭାବୁଛନ୍ତି ସାଲେରୀ ବୋଧେ ନାହିଁ ୟା ଫିର ଆମର ମାନେ ଏନି ଡାଉଟ୍ସ ୟା ଫିର କିଛି ଜାଣିବା ପାଇଁ ଚାହୁଁଛନ୍ତି ୟା ନାହିଁ?
ହଁ।
ବାସ୍, ଯାହା ଆପଣମାନେ କାମ କରିବେ ତା ପାଇଁ ମଧ୍ୟ ସାଲେରୀ ଅଛି। ତ ସେଇଟା ଆମେ ଅଲରେଡି ଆଡଭର୍ଟାଇଜ କାଢି ଦେଇଛୁ। 10,000 ଅଛି ଇଣ୍ଡିଭିଜୁଆଲ, କାହିଁକି ଗୋଟେ ଅଫିସରେ ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ବସିବେ, ହେଲା। ଯେହେତୁ SHG member ଅଛନ୍ତି, SHG ଗୋଟେ ଇନସେଣ୍ଟିଭ ଦେଉଛି 2000, means all total 12,000, ହେଲା। ତ ସେଇଟା ଆପଣମାନଙ୍କର କୌଣସି ଡାଉଟ୍ ନୁହଁ। ଆଉ ଭେରି ସୁନ୍ ଯୋଉମାନେ ସିଲେକ୍ସନ ହେବେ, ଯାହା ବି କିଛି କରାହବ କମିଂ ଡେଜରେ, ସେମାନଙ୍କୁ ଆମମାନଙ୍କର ଟ୍ରେନିଂ ମଧ୍ୟ ଦିଆହବ। ଆଜି ଓନ୍ଲି ଓରିଏଣ୍ଟେସନ ପ୍ରୋଗ୍ରାମ କରାହେଲା, କ'ଣ ଅଛି କ'ଣ ନାହିଁ, କାହିଁ ବହୁତ ଜଣଙ୍କ ଡାଉଟ୍ସ ଥିଲା କେମିତି ଆପ୍ଲାଏ କରିବୁ, କ'ଣ ଡକୁମେଣ୍ଟେସନ ଦରକାର ଅଛି। ତ ମାନେ ଆଶା କରୁଛି ସମସ୍ତେ ବୁଝି ଯାଇଛନ୍ତି ବୋଧେ, ୟା ଷ୍ଟିଲ୍ କାହାର ଡାଉଟ୍ ଅଛି?
ତ ଫ୍ରେଣ୍ଡ, ମିଟିଂକେ ଆସିକିରି ଏଇଟା ଜାନବାର୍ ଲାଗି ମିଲଲା ଯେ ନା ମ୍ୟୁନିସିପାଲିଟି ୱାର୍ଡ଼ ଅଫିସର ବୋଲିକିରି ଗୋଟେ ପୋଷ୍ଟ ବାହାରିଛେ, ଆଉ ସେଥିର୍ଲାଗି ଏଇଟା ମାନେ ମିଟିଂଟା ଡାକିଛନ୍ ଆଜିକା। ଆଉ ମ୍ୟୁନିସିପାଲିଟି ଷ୍ଟାଫ୍ ସମସ୍ତେ, କାଉନସିଲର, ଆମର ସ୍ୱଚ୍ଛ ସାଥୀ, ସବୁ ଷ୍ଟାଫ୍ ଆସିଛନ୍। ତାର୍ ସାଙ୍ଗେ ସାଙ୍ଗେ ଆମର SHG ଗ୍ରୁପ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ, ମେମ୍ବର ମାନେ ବି ଯିଏ ଯେନ୍ତା ଆସିଛନ୍। ତ ଏଇଟା ଦେଖୁନ୍, ସେ ଫର୍ମଟା ଏଇଟା ବଣ୍ଟା ହଉଛେ ଆଉ ଏଇଟା କାଉନସିଲର ମାନଙ୍କୁ ହିଁ ଦିଆ ହଉଛେ ଫର୍ମଟା। ମ୍ୟୁନିସିପାଲିଟି ଅଫିସରେ ବି ଫର୍ମ ଆଭେଲେବୁଲ୍ ଅଛେ, ଆଉ ଏଇଟା ଯେନ୍ମାନେ ଚାହିଁବେ ସେମାନେ ଯାଇକିରି ଆନିକିରି ଫର୍ମଟା ପକେଇ ପାରବେ, ନହେଲେ କାଉନସିଲରରୁ ବି ନେଇକିରି ସେମାନେ ପକେଇ ପାରବେ। ଆଉ ଫର୍ମଟା କେନ୍ ମାନେ ପକେଇ ପାରବେ ମୁଇଁ କହିଦଉଛେ ଆପଣମାନଙ୍କୁ। ଯେନ୍ ଆମର ମାନେ ଗ୍ରୁପ୍ର ଯେନ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେ ଭିତରୁ ଦୁଇ ଭିତରୁ ଯିଏ ହଉ ଜଣେ ପକେଇ ପାରବେ। ଆଉ ସେଟା ନା ମାନେ ଗ୍ରୁପ୍ର ପାନ୍ କାର୍ଡ଼ ଥିବାର୍ କଥା, ତାପରେ ଗ୍ରୁପ୍ ଟିକେ ପୁରୁଣା ହେଇଥିବାର୍ କଥା, ଆଉ ତାର୍ପରେ ତାମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଭିତରୁ ଏଜୁକେଟେଡ଼ ଥିବାର୍ କଥା, ପଢ଼ା ଲିଖା ତାଙ୍କର ଭଲ୍ ଥିବାର୍ କଥା, ତାର୍ପରେ ଆମର୍ ଯେନ୍ ତାମାନେ ଆକ୍ଟିଭ୍ ଥିବାର୍ କଥା ଆଉ କମ୍ପ୍ୟୁଟର କରିଥିବାର୍ କଥା। ତ ଏଇସବୁ ଜିନିଷ୍ ମାଗୁଛେ ବୋଲିକିରି କହିଲେ। ଆଉ ଏଟା ଦେଖୁନ୍, ମିଟିଂଟା ଇହାଦେ ସରିଗଲାନ ଆଉ ସମସ୍ତେ ଏଇଟା ବସିଛନ୍। ଆଉ ଇହାନି ଯିଏ ଯେନ୍ତା ଘରକେ ଯିମୁ ସମସ୍ତେ ମିଶିକରି। ଫ୍ରେଣ୍ଡ, ଆଜିର ଭିଡ଼ିଓଟା ତ ଆପଣମାନେ ଦେଖିଲେ। ଭିଡ଼ିଓଟା କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ଜଣାବେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ ମାନେ ମୋର ଚ୍ୟାନେଲରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ନେଇକିରି ମୁଇଁ ଫେର୍ ଆସମି। ତ ଏତ୍କି ବେଲେ ତକ ଭିଡ଼ିଓକେ ଏତ୍କିରେ ରଖୁଛେ।